ତ ଆଜି ମହାଳୟା ଅମାବାସ୍ୟା, ଆଉ ମହାଳୟାରେ ଆମେ ଆଜି ଆସିଛେ ସିଦ୍ଧେଶ୍ୱର ପୀଠ, କଟକର ସିଦ୍ଧେଶ୍ୱର। କେମିତି ଆଉ ପାଗ, ଗଛ କେମିତି ହେଇଛି, ଆଉ ଏ ଜାଗା କେମିତି ହେଇଛି ଦେଖ। ବାহ, ଚାଲ ଆଜି ବହୁତ ଜିନିଷ ଦେଖିବାନି, ମନ୍ଦିରଟା ବି ଦେଖିଦେବି। ତ ମହାଳୟାରେ ତମେ ମାନେ ଯେତେ ଜୀବଜନ୍ତୁ ଖାଇବାକୁ ଦେଇପାରିବ ବହୁତ ବଢ଼ିଆ। ତ ମୁଁ କହିବିନି କ'ଣ, ମୁଁ ମୋର ହିସାବରେ ଦେଉଛି। ତ ଜୀବଜନ୍ତୁଙ୍କୁ ଯେତେ ଖାଇବାକୁ ଦେଇପାରିବ। ଦେଖ ସିଦ୍ଧେଶ୍ୱର ପୀଠ, ଆଉ ଜଗିଛନ୍ତି ଏଠି ସବୁ। ତ ସିଦ୍ଧେଶ୍ୱର ପୀଠ ତ ମୁଁ ପ୍ରାୟ ସବୁବେଳେ ଆସେ, ପ୍ରାୟ ଟାଇମ୍। ତ ଆଜି ପାଗଟା ଏତେ ବଢ଼ିଆ ଲାଗୁଛି, ଆଉ ବଢ଼ିଆ ଲାଗୁଛି ଆଜି ପୀଠକୁ। ବର୍ଷା ସିଜିନରେ ମୁଁ ଏମିତି ବର୍ଷା ହେଉଥିବ କେବେ ଆସିନି, ବହୁତ ବଢ଼ିଆ ଲାଗୁଛି ଆଜି ଆସିକି। ତ ଚାଲି ଚାଲି ଯାଉଛି ଘରକୁ। ତ ଆମର ସଦ୍ଗୁରୁ କହୁଛନ୍ତି ଯେ ମହାଳୟାରେ ଆମର ପୂର୍ବପୁରୁଷମାନେ ଯିଏ ଥିବେ ସେମାନଙ୍କୁ ପିଣ୍ଡଦାନ, ତ ପିଣ୍ଡ ତାଙ୍କ ସମୟରେ ହୁଏ, ଯେଉଁ ଅଗ୍ନିଦାନ କରାଯାଏ, ଆଉ ଯେତେ ଖାଦ୍ୟ କି ଯାହା ବି ହଉ ଯେଉଁଟା ପଶୁ ଜନ୍ତୁଙ୍କୁ ଦେଲେ ଆଉ କଲେ ଭଲ, ପୂର୍ବପୁରୁଷମାନେ ଶାନ୍ତି ହେବେ। କାରଣ ପୂର୍ବପୁରୁଷମାନେ ଆମ ଥ୍ରୁରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତି, କାରଣ ତାଙ୍କ ବଡ଼ିର ଯାହା ସେଲ୍ସ ସେଇଟା ଯେଉଁ ବହୁତ ଆଗ ପିଢ଼ି ପିଢ଼ିରୁ ଆମେ ଆମ ପୂର୍ବପୁରୁଷଙ୍କ ଦ୍ୱାରା ହିଁ ଧୀରେ ଧୀରେ ତାଙ୍କ ଜିନ୍କୁ ଆଉ ତାଙ୍କ କୋଶିକାକୁ ନେଇକି ହିଁ ଆମେ ବଡ଼ ହେଇଛୁ। ତେଣୁ ସମସ୍ତେ ଭାବନ୍ତି ପୂର୍ବପୁରୁଷ ତ ଆମର ଗାଁରେ ପୂଜାବିଧି କଲେ ନା, ପୂର୍ବପୁରୁଷ ତମ ଥ୍ରୁରେ ହିଁ ବଞ୍ଚୁଛନ୍ତି। ତ ମହାଳୟା ହେଲା ସେଇଦିନ ଯେଉଁଦିନ ପୂର୍ବପୁରୁଷମାନଙ୍କୁ ଶାନ୍ତି କରିବା ପାଇଁ ବିଭିନ୍ନ ପ୍ରକାର ଆମର ହିନ୍ଦୁ ରୀତିନୀତିରେ ପୂଜା ଅର୍ଚ୍ଚନା ସବୁ କରାଯାଏ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଘରକୁ। ଶିଉଳି ଗୁଡ଼ା କେତେ ବଢ଼ିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ବର୍ତ୍ତମାନ ଆମେ ଯିବା, ପୁରା ଫାଙ୍କା ଫାଙ୍କା ଅଛି, କେହି ନାହାନ୍ତି। ତ ଚାଲ ଏଇଠି ଟିକେ ଆମର ନନ୍ଦୀ ମହାରାଜକୁ ଟିକେ ଦର୍ଶନ କରିଦେବା। ଆମ ଗାଡ଼ି ଯାଇ ସେଠି ଅଛି, ବାହାରିବା ଆଉ। ଟାଟା ଖାଇଲୁ? ଟାଟା ହ୍ୟାଲୋ। ଏଇଠି ପ୍ରଭୁ ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ଚାଲୁ। ତ ସିଦ୍ଧେଶ୍ୱର ପ୍ରାୟ ପ୍ରତି ବୋଲବମ୍ ସମୟରେ ବି ଆମେ ଆସୁ, ବୁଲିକି ଯାଉ। ମହାଦେବଙ୍କର ହେଇଛି ଏଇଠି। ତ ଏଇଟା ମୋର କଲେଜ ବେଳର ହିଁ ଦିନ, ମୁଁ ରନିଂ ଫନିଂ ସବୁ ଆଗରୁ ଆସୁଥିଲି, ଏଇଠି ହିଁ କରୁଥିଲି ରନିଂ, ହିଲ୍ ରନିଂ କରେ, ଏଇଠି ଉପରୁ ଚଢ଼େ। ତ ଏଇଟା ମୋ ପାଇଁ ବହୁତ ହି ଗୋଟେ ସାକ୍ରେଡ଼ ପ୍ଲେସ୍। ତ ଚାଲ ଯିବା। ରୁହ ତ। ତ ବର୍ଷା ପାଗରେ ଆଉ ତମେ ଆସିଥିବ ସିଦ୍ଧେଶ୍ୱର ଭଳିଆ ଜାଗାକୁ, ଏମିତି ବର୍ଷା ହେଉଥିବ ଆଉ ଗଛ ବଛ ଥିବ, ଗ୍ରିନେରୀ ଥିବ, ଅଲଗା ପ୍ରକାର ଲାଗିବ। ଏଇଠୁ ବ୍ରିଜ ଦେଖାଯାଉଛି। ହଁ, ତ ଭାଇମାନେ ନେଚରର ଖ୍ୟାଲ ରଖ, ନେଚର ତୁମକୁ ସବୁ ଦେଇପାରିବ।
ଓକେ, ତ ଫାଇନାଲି ଆମେ ତଳକୁ ପଳେଇ ଆସିଲୁ ଆଉ ଯାଉଛୁ ବର୍ତ୍ତମାନ। ଓକେ, ମୟୂର, ହେଇ ହେଇ ମୟୂର ଅଛି ଏଇଠି। ଏଇଠି ମୟୂର ଏଇଠି ଖାଇବାକୁ ଦେଖନ୍ତୁ ନା, ଆମ ମୟୂରଟା ଏ ମୟୂର ଏଇଠି ଆସନ୍ତି ମୟୂର ଖାଇବାକୁ। ଏଇଠି ସେ ଦୂରରେ ଯାଉଛନ୍ତି, ଇଏ ଯେ ଯାଉଛନ୍ତି, ଏଇ ଯାଉଛନ୍ତି, ସେ ଖାଇବାକୁ ଦେବା ଯାଉଛନ୍ତି ସିଆଡ଼େ। ଏଇଠି ଗୋଟେ ମୟୂର ଚାଲୁଛି ଏଇଠି, ସିଆଡ଼କୁ ମୟୂର ଅଛି। ମୁଁ ତ ଆଗରୁ ଭିଡ଼ିଓରେ ବି ଦେଖେଇଛି, ଦେଖିଲେ ଦେଖିପାରିବ, ମୋର ସବୁ ପୁରୁଣା ଭିଡ଼ିଓରେ ଅଛି। ଏଇଠି ମୟୂର ବହୁତ ବୁଲନ୍ତି।
ଗଛରେ ମାଣ୍ଡିଆ କଣ ହେଇଛି, କେତେ ହରା ଭରା।
ଥୁଣ୍ଟା ହେଇଯାଇଛି, ପୁଣି ପତ୍ର ଆସିବ। ଏଇଠି ବସିକି ଲୋକ ଦେଖନ୍ତି ଏଇଠି। କଟକର ସୁଇଜରଲ୍ୟାଣ୍ଡ ଦେଖ, ଏଠି ଗାଈଗୁରା ଚରୁଛନ୍ତି, ସେଇଠି ବଡ଼ ଗଛରେ ବସିଛନ୍ତି ବଗ। ଏଇଠି ବଗର ସବୁ ଉଡ଼ି ଉଡ଼ି ଯାଉଛନ୍ତି। ଏଇଠି ପାହାଡ଼। ଏ ହେଲା ଆମର ସର୍ଟକଟ୍ ସୁଇଜରଲ୍ୟାଣ୍ଡ। ଆଉ ଗାଈଟା ହେଲା ଦେଖିବେ ନା, ଆଉ ଏଇଟା କେମିତିଆ ନଜାରାଟା ହେଇଛି। ଆଉ ଏଇଠି ଗୋଟେ ଛୋଟା ପାହାଡ଼, ଛୋଟିଆ ପାହାଡ଼ଟା।
ରେଡ୍ କଲର୍ ଏଇଟା କଣ ବାବା?
ତ ଆସିଲୁ ଆମେ ଆଜି ଏଇଠି ପ୍ରସାଦ ଗ୍ରହଣ କରିଦେଲୁ। ଆମର କେଉଁ ମନ୍ଦିର ଏଇଟା? ଆମର CDA 9 ନମ୍ବରରେ ଯେଉଁ ମହାଦେବଙ୍କର ମନ୍ଦିର ଅଛି, ତ ସେଇଠି ଆମେ ଭୋଜନ ଗ୍ରହଣ କରିଦେଲୁ। ବର୍ତ୍ତମାନ ଚାଲୁ ଘରକୁ ଯିବା। ତ ଆଜି ପ୍ରସାଦ ଥିଲା, ଭାଗ୍ୟରେ ମିଳିଲା। ଆମେ ଭାବିଲୁ ଲେଟ୍ ହେଲାଣି, ମିଳିବ କି ନାହିଁ, କିନ୍ତୁ ଥିଲା। ଆକ୍ଚୁଆଲି ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିପାରିଲି, ଖାଇବାକୁ କିନ୍ତୁ ସଫିସିଏଣ୍ଟ ହେଇଗଲା। ତ ଇଏ ହେଲା ମନ୍ଦିର ଆଉ ଇଏ ହେଲା ଆମ ଦୁର୍ଗା ମଣ୍ଡପ। ତ ଖାଦ୍ୟ ଗ୍ରହଣ ହେଇଗଲା, ଏବେ ଯିବା ଆଉ। ଚାଲୋ।